ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକଟ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 55ର ଫଟୋ ଜାରି କରି ପ୍ରତିପକ୍ଷ ଦଳ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରଶ୍ନ କରିଛନ୍ତି। ପ୍ରଣବ ଟ୍ୱିଟ୍ କରି ଲେଖିଛନ୍ତି, ବିଜୁ ଏକ୍ସପ୍ରେସୱେ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଛି, ଏହା ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଜାତୀୟ ରାଜପଥ 55ରେ ଗତ 5 ବର୍ଷରେ 400ରୁ ଅଧିକ ଦୁର୍ଘଟଣା ଘଟିଛି, 200ରୁ ଅଧିକ ଜୀବନ ଯାଇଛି। ଏହି ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ରହିଛି ବୋଲି ପ୍ରଣବ କହିଛନ୍ତି। ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକଟ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 55ର ଫଟୋ ଜାରି କରି ପ୍ରତିପକ୍ଷ ଦଳରେ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରଶ୍ନ କରିଛନ୍ତି। ପ୍ରଣବ ଟ୍ୱିଟ୍ କରି ଲେଖିଛନ୍ତି ଯେ ବିଜୁ ଏକ୍ସପ୍ରେସୱେ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଛି, ଏହା ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା ବୋଲି ଦାବି କରୁଛନ୍ତି। ଅନ୍ୟପଟେ ଜାତୀୟ ରାଜପଥ 55ର ଗତ 5 ବର୍ଷ ମଧ୍ୟରେ 400ରୁ ଅଧିକ ଦୁର୍ଘଟଣା ଘଟିଛି ଏବଂ 200ରୁ ଅଧିକ ଜୀବନ ଯାଇଛି। ଏହି ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ରହିଛି ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ତେବେ ରାଜନୀତିରେ ଦେଖିବାକୁ ମିଳିଛି ରାସ୍ତା କିମ୍ବା ଜାତୀୟ ରାଜପଥ 55କୁ ନେଇ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ଜାତୀୟ ରାଜପଥ ଏବଂ ଯାହା ରାଜ୍ୟ ରାଜପଥ ନେଇଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଦେଖାଯାଉଛି ୱାର ଲାଗିଛି, ଟାର୍ଗେଟ କରାଯାଇଛି ଏହାକୁ ନେଇ। ଜାତୀୟ ରାଜପଥ 55କୁ ନେଇ ଯେବେ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ପ୍ରଶ୍ନ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ପ୍ରଶ୍ନ କରି କହିଛନ୍ତି ଯେ ଯେବେ ଜାତୀୟ ରାଜପଥ 55ର ଗତ 5 ବର୍ଷ ମଧ୍ୟରେ 400ରୁ ଅଧିକ ଦୁର୍ଘଟଣା ଘଟିଛି, 200ରୁ ଅଧିକ ଜୀବନ ଯାଇଛି, ଏ ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖିବାକୁ ମିଳୁଛି। ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକଟ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥକୁ ତୁଳନା କରିଛନ୍ତି, ତାର ଫଟୋ ଜାରି କରି ପ୍ରତିପକ୍ଷ ଦଳକୁ କଟାକ୍ଷ କରିଛନ୍ତି। ପ୍ରଣବ ଟ୍ୱିଟ୍ କରି ଲେଖିଛନ୍ତି, ବିଜୁ ଏକ୍ସପ୍ରେସୱେ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଛି, ଏହା ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା ବୋଲି ସେ ଦାବି କରିଛନ୍ତି। ସେପଟେ ଜାତୀୟ ରାଜପଥ 55ର ଗତ 5 ବର୍ଷ ମଧ୍ୟରେ ଘଟିଥିବା ଦୁର୍ଘଟଣାର ମଧ୍ୟ ଡାଟା ଦେଇଛନ୍ତି ଏବଂ ତାହା ସହିତ 200ରୁ ଅଧିକ ଜୀବନ ଯାଇଥିବା କଥା ମଧ୍ୟ କହିଛନ୍ତି। ଏବେ ରାସ୍ତାର ଶୋଚନୀୟ ଅବସ୍ଥା ନେଇ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ, ଯାହାକୁ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକାଶ କଲେ ବିଜେଡି ଲୋକସଭା ପ୍ରାର୍ଥୀ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ। ଦୁଇଟି ଚିତ୍ର ରହିଛି ସ୍କ୍ରିନ୍ରେ। ତେବେ ଫଟୋ ନମ୍ବର 1 ଯେଉଁ ରହିଛି ବିଜୁ ଏକ୍ସପ୍ରେସୱେର ଏବଂ NH 55 କିମ୍ବା ଜାତୀୟ ରାଜପଥ 55, ଯେଉଁ ଦୁଇଟି ଚିତ୍ର ରହିଛି ସେହି ଦୁଇଟି ଚିତ୍ରର ତୁଳନା ମଧ୍ୟ କରିଛନ୍ତି ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟ୍ରେ ଏବଂ କହିଛନ୍ତି ଯେ ଜାତୀୟ ରାଜପଥ 55 ଯାହା ରହିଛି ଯେଉଁଥିରେ 5 ବର୍ଷରେ 400ରୁ ଅଧିକ ଦୁର୍ଘଟଣା ଘଟିଛି, କିନ୍ତୁ ଅନ୍ୟପଟେ ଯେଉଁ ରାସ୍ତା ରହିଛି ବିଜୁ ଏକ୍ସପ୍ରେସୱେ ସେଟା ହେଉଛି ଶ୍ରେଷ୍ଠ ରାସ୍ତା, ଯାହା ସେ ଦାବି କରୁଛନ୍ତି ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା। ଏହି ଦୁଇଟି ରାସ୍ତାର ତୁଳନା କରାଯାଇଛି ଟ୍ୱିଟ୍ ମାଧ୍ୟମରେ, ତାକୁ ମଧ୍ୟ ଦର୍ଶାଇଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ।